ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ନିବାସୀ ବିଚିତ୍ରା ନନ୍ଦଙ୍କରଙ୍କ ଘରେ ଖୁସିର ମାହୋଲ। ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ ବଡ଼ ପୁଅ ସମ୍ବିତଙ୍କୁ ମିଳିଛି ସଫଳତା। ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ 35 ନମ୍ବର ର୍ୟାଙ୍କରେ ଅଛନ୍ତି ସମ୍ବିତ। ବିଚିତ୍ରା ନନ୍ଦ କର ଜଣେ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ମା ସନ୍ଧ୍ୟାରାଣୀ ଜଣେ ଶିକ୍ଷୟିତ୍ରୀ। ପିଲାଟି ଦିନରୁ ସେ ମେଧାବୀ ଛାତ୍ର ଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ବିଜ୍ଞାନରେ ସ୍ନାତକ ଡିଗ୍ରୀ ଏବଂ ପରେ ଆଇଆଇଟି ଧାନବାଦରୁ ଏମ୍ସି ଟେକ୍ ଡିଗ୍ରୀ ହାସଲ କରିଛନ୍ତି ସମ୍ବିତ। ତେବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇଁ ସେ ନିଜ ପରିବାରକୁ ଶ୍ରେୟ ଦେଇଛନ୍ତି।
ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଜିଓଲୋଜି ଅନର୍ସରେ ପାସ୍ ଆଉଟ୍ ହେଇଥିଲି। ତାପରେ ଆଇଆଇଟି ଆଇଏସ୍ଏମ୍ ଧାନବାଦରେ ଏମ୍ଏସ୍ସି ଟେକ୍ ଆପ୍ଲାଏଡ୍ ଜିଓଲୋଜିରେ ପାସ୍ ଆଉଟ୍ ହେଇଥିଲି। ତାପରେ ମୁଁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଏବଂ ସିଭିଲ୍ ସର୍ଭିସରେ ମୋର ରାଙ୍କ୍ 35 ଆସିଛି। ୟା ପରେ ମୁଁ ଟ୍ରାଏ କରିବି ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପାଇଁ। ତ ବର୍ତ୍ତମାନ ରାଜ୍ୟ ସରକାର ମୋତେ ଯେଉଁ ବିଭାଗରେ ମୋର କାର୍ଯ୍ୟ କରିବାକୁ ମୋତେ କହିବେ, ମୁଁ ସେଇ ବିଭାଗରେ ମୁଁ କାମ କରିବାକୁ। ବାପା ପ୍ରାୟ ମୋତେ ଷ୍ଟଡ଼ିରେ ବହୁତ ହେଲ୍ପ କରନ୍ତି। ପ୍ରିଲିମ୍ ହେଉ, ମେନ୍ ହେଉ, ଇଣ୍ଟରଭ୍ୟୁ ଟାଇମ୍ରେ ହେଉ, ବହୁତ ହେଲ୍ପ କରନ୍ତି। ଏବଂ ଇମୋସନାଲି ମା ଏବଂ ମୋ।